ବ୍ରହ୍ମପୁର ଆସିଲା ଅଭାବନୀୟ ଖବର। ଆମ୍ବୁଲାନ୍ସ ଆସିଲା ହେଲେ ରୋଗୀକୁ ନେଲାନି, ଶୁଣିଲେନି ଅସୁସ୍ଥ ବାପାଙ୍କୁ ଡାକ୍ତରଖାନା ନେବାକୁ କୁନି ପୁଅର ଗୁହାରି। ଦାଣ୍ଡରେ ପଡ଼ି ଛଟପଟ ହୋଇ ଚାଲିଗଲା ଜୀବନ। ସଂକ୍ରମଣ ବୃଦ୍ଧିକୁ ନେଇ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ରଙ୍କ ପ୍ରତିକ୍ରିୟା। ରାଜ୍ୟରେ ଆଉ 15 ବଢ଼ିବ କରୋନା ସଂକ୍ରମଣ, ତାପରେ ଦିଲ୍ଲୀ ମୁମ୍ବାଇ ଭଳି କମିବ ମୃତ୍ୟୁ ସଂଖ୍ୟା। ବଢୁଛି ହେଲେ କମ୍ ରହିଛି ହାର। କରୋନା କାଳରେ କେମିତି ଅଛନ୍ତି ଗ୍ରାମାଞ୍ଚଳର ମଧ୍ୟବିତ୍ତ? ଦୋକାନ ବଜାରରେ ବେପାର ନାହିଁ, ସାହୁକାର ମାଗୁଛି ବକେୟା ପାଉଣା। ଅସ୍ତରଙ୍ଗ ଷ୍ଟାଣ୍ଡରେ ଠିଆ ହୋଇଛି ଅଟୋ, ହେଲେ ପୁରୁନି ପେଟ। ରାଜ୍ୟରେ 1503 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 26,892କୁ ବୃଦ୍ଧି। 24 ଘଣ୍ଟାରେ 7 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାଖାପାଖି। ଆସନ୍ତା 29ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ସୂଚନା। ଦିନ 11:30ରୁ ବୋର୍ଡ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ଜାଣିହେବ ପରୀକ୍ଷା ଫଳ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ଫଳ। ବର୍ଷା ନାହିଁ, କେମିତି ହେବ ଚାଷ? ପାଣି ଅଭାବରୁ ଧାନ ରୁଆ ହେଉନାହିଁ କି ବେଉଷଣ, ଶୁଖିଗଲାଣି ତଳି। ବର୍ଷା ଅପେକ୍ଷାରେ ସୁବର୍ଣ୍ଣପୁର ଚାଷୀ। ଜୀବନ କଣ ବୁଝିବା ଆଗରୁ ବିଦେଶ ମାଟିରେ ଆଖି ବୁଜିଲା କୋରାପୁଟର କୁନି ଝିଅ। ହେଲେ ଦୁନିଆ ଛାଡ଼ିବା ଆଗରୁ ଆବିର୍ଭାବରେ ଆଉ 3 ଜଣଙ୍କୁ ଜୀବନ ଦେଇଗଲେ ଜୟପୁର ଦେବୀଶ୍ରୀ।